ଆଜ୍ଞା, କିଛି ଲୋକ ଆସିଲେ, ମୋତେ କହିଲେ କି ପାଣ୍ଡିଆନ ସାର୍ ପଠେଇଛନ୍ତି, ତମର ଯେତେ ଅଣ୍ଡା ଅଛି ସବୁ ଯାକ ଅଣ୍ଡା ଦିଅନ୍ତୁ, ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣ୍ଡା ମାଡ଼ କରାଯିବ। ଆଜି ସେ ଆସୁଛନ୍ତି ବୋଲି ପାଣ୍ଡିଆନଙ୍କ ସଭାକୁ ପଶି ଆସିବେ କାଳେ, ସେଇଥିପାଇଁ ତାଙ୍କୁ ଅଣ୍ଡା ମାଡ଼ କରାଇକିରି ବିରୋଧ କରାଯିବ। ତମର ଯେତେ ଅଣ୍ଡା ଅଛି ସବୁ ଯାକ ଅଣ୍ଡା ଦିଅନ୍ତୁ। ମୋ ବୋପା ବୁନିଆଦିରେ ବି ମୁଁ ଏତେ ଅଣ୍ଡା କେବେ ବିକିନଥିଲି। ଗୋଟା ପେଟି ଅଣ୍ଡା ବିକିବା କଷ୍ଟ ହେଉଥିଲା। ଏବେ କାଲି କ'ଣ ହେଇଛି କି ମୁଁ ବିକ୍ରି କରିଛି ଅଣ୍ଡା 50ରୁ 100 ପେଟି ଭଳିଆ, 50-100 ପେଟିରୁ ଅଧିକ ହେବ ପ୍ରାୟ ମୁଁ ବିକ୍ରି କରିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଖୋଲା ମେଲା ପୁରା ମେଲା କଥା ଯେଉଁଠି ଆମେ ହେଇଥାଉ, ସେଇ ମଞ୍ଚ, ସେଇ ଖୋଲା ମଞ୍ଚ, ଖୋଲା ମେଲା ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଆମର ପୁଚୁକି ଦିଦି, ଯାହାର ଗାଲ ଦୁଇଟା ପୁଚୁକା ପୁଚୁକା ନାଲି ନାଲି। ସେ ଆମର ପୁଚୁକି ଦିଦି ଆଜି ଆମ ମଞ୍ଚରେ ସେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ଶୁଣିବା ଯେ ତାଙ୍କର କାଲି ଏତେ ଅଣ୍ଡା ବିକ୍ରି ହେଇଛି, ତାଙ୍କ ବୋପା ବୁନିଆଦି 14 ପୁରୁଷରେ ବି କେବେ ଏତେ ଅଣ୍ଡା ବିକି ନଥିଲେ, କାଲି ଯେତିକି ଅଣ୍ଡା ସିଏ ବିକିଛନ୍ତି, ଯାହା ଯେଉଁଥିପାଇଁ କି ସେ ଏବେ ଚର୍ଚ୍ଚାରେ। ତେବେ ଚାଲନ୍ତୁ ସମସ୍ତେ ସେ ପୁଚୁକି ଦିଦିଙ୍କୁ ପୁଚୁକା ପୁଚୁକା ଗାଲକୁ ତାଳି ମାରି ସ୍ୱାଗତ ଜଣେଇ ତାଙ୍କୁ ଆମ ଏ କାର୍ଯ୍ୟକ୍ରମକୁ ଡକେଇବା। ପୁଚୁକି ଦିଦି, ନମସ୍କାର, ନମସ୍କାର। ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ନମସ୍କାର, ନମସ୍କାର। ମୁଁ ମଧ୍ୟ ବହୁତ ଖୁସି। ମୋ ବୋପା ବୁନିଆଦି 14 ପୁରୁଷରେ ବି ମୁଁ କେବେ ଏମିତି କାର୍ଯ୍ୟକ୍ରମକୁ ଆସିନଥିଲି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଡାକିଥିବାରୁ।
ଆଚ୍ଛା ପୁଚୁକି ଦିଦି, ଗୋଟେ ଏବେ ଆପଣ ଚର୍ଚ୍ଚାରେ, ସବୁଆଡ଼େ ଚର୍ଚ୍ଚାରେ, ଆପଣ ନ୍ୟୁଜ୍ରେ ଯେଉଁ ନ୍ୟୁଜ୍ ଖୋଲିବେ ଦେଖିବେ ପୁଚୁକି ଦିଦି ପୁରା ଚର୍ଚ୍ଚାରେ। କାରଣ ହେଲା କାଲି ଆପଣ ଏତେ ଅଣ୍ଡା ବିକ୍ରି କରିଛନ୍ତି ଯେ ଆପଣ କେବେ ବି ଏତେ ଅଣ୍ଡା ବିକ୍ରି କରିନଥିଲେ। କାଲି ଯେତିକି ଅଣ୍ଡା ଆପଣ ବିକ୍ରି କରିଛନ୍ତି ସେ ବିଷୟରେ କିଛି କହିବେ?
ଆଜ୍ଞା ସାର୍, ମୁଁ ତ ଗୋଟେ ଅଣ୍ଡା ଦୋକାନୀ, ମୁଁ ଆପଣ ଜାଣିଥିବେ ମୋର ଗୋଟା ଦିନରେ ଗୋଟାଏ ଅଣ୍ଡା ପେଟି ବିକ୍ରି ହୁଏନି, ଗୋଟାଏ ପେଟି ବି ବିକ୍ରି ହେଇପାରେନି। କିନ୍ତୁ କାଲି ମୋର 50ରୁ 100, ତାଠାରୁ କେତେ ଜାଣି ମୁଁ ହିସାବ ରଖିନି, ଏତେ ଅଣ୍ଡା ବିକ୍ରି ହେଇଛି ଯେ ମୋ ବୋପା ଅଜା 14 ପୁରୁଷରେ ଏତେ ଅଣ୍ଡା କେହି ବିକି ନଥିଲେ, ଯାହା ମୁଁ କାଲି ବିକ୍ରି କରିଛି। କ'ଣ ବିକ୍ରି କରିବାର ମୁଖ୍ୟ କାରଣ ହେଲା କି କାଲି ଯେତେବେଳେ ଆଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣ୍ଡା ମାଡ଼ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଅଣ୍ଡା ମାଡ଼ କରାଯାଇଥିଲା, ସେତେବେଳେ ତା ପୂର୍ବରୁ କିଛି ଲୋକ ଆସିକି ମୋତେ କହିଲେ କି ଆପଣଙ୍କ ଦୋକାନରେ ଯେତେ ବି ଅଣ୍ଡା ଅଛି, ଯେତେ ବି ଅଣ୍ଡା ଅଛି, ସବୁ ଯାକ ଅଣ୍ଡା ଦିଅନ୍ତୁ। ମୁଁ କହିଲି ମୋ ପାଖରେ ଅଳ୍ପ ଅଣ୍ଡା ଅଛି। ତାପରେ କହିଲେ ନାଇଁ, ଆମର ବହୁତ ଅଣ୍ଡା ଦରକାର। ତେବେ ପୁଣି ମୁଁ ମଗେଇଲି ଅଣ୍ଡା, 50ରୁ 100 ପେଟି ହେବ, କେତେ କ'ଣ ମଗେଇ ଦେଇଛି ବି ମନେ ନାହିଁ। ସେ ଅଣ୍ଡା ମଗେଇଲି। ସେ ଲୋକ କହିଲେ କି ପାଣ୍ଡିଆନ ସାର୍ ଆର ପେମେଣ୍ଟ କରିବେ। ତାପରେ ମୋତେ ଗୋଟେ ଚେକ୍ ଦେଇଗଲେ। ସେ ଚେକ୍ରେ ଇଏ କ'ଣ ସାଇନ୍ ହେଇଥିଲା ଙ୍କର, ପାଣ୍ଡିଆନ ସାର୍ଙ୍କର। ସେଇ ଚେକ୍ଟା ମୁଁ ନେଲି। ତାପରେ କହିଲେ କି ଯେତେ ଅଣ୍ଡା ଅଛି ଦେଇଦିଅନ୍ତୁ। ମୁଁ ସବୁ ଅଣ୍ଡା ବିକ୍ରି କରିଦେଲି, ପାଣ୍ଡିଆନ ସାର୍ କହିଛନ୍ତି ଆଉ।
ଆଚ୍ଛା, ପାଣ୍ଡିଆନ ସାର୍ ଅଣ୍ଡା ପାଇଁ କହିଥିଲେ, ମାନେ ଏ ବିଷୟରେ ଆମେ କିଛି ବୁଝିପାରୁନୁ, କ'ଣ ଆର ପ୍ରକୃତ ରହସ୍ୟ କ'ଣ?
ଆଜ୍ଞା, ସେ ଲୋକ ତ କହିଲେ ପ୍ରଦୀପ ଯେଉଁ ପାଣିଗ୍ରାହୀ ଆସୁଛନ୍ତି ପାଣ୍ଡିଆନଙ୍କ ସଭାକୁ, କାଳେ ପଳେଇ ଆସିବେ, ସେଠି କିଛି ଗଣ୍ଡଗୋଳ ସୃଷ୍ଟି ହେବ। ତେବେ ପାଣ୍ଡିଆନ କହିଛନ୍ତି ଯେ ତମେ ଅଣ୍ଡା ନେଇକି ଅଣ୍ଡା ମାଡ଼ କର ପ୍ରଦୀପ ପାଣିଗ୍ରାହୀକି, ସିଏ ଆମ ଏଗନେଷ୍ଟରେ ଗପୁଛି, ତାକୁ ଟୋଟାଲ ଅଣ୍ଡା ମାଡ଼ କରିକି ଧୋଇ ଦିଅ ତାକୁ। ସେଥିପାଇଁ ଲୋକମାନେ ଆସିକିରି ମୋ ଦୋକାନରୁ ସବୁ ଅଣ୍ଡା ନେଲେ, ମାନେ ବହୁତ ଅଣ୍ଡା ନେଇଛନ୍ତି। ପ୍ରଦୀପ ପାଣିଗ୍ରାହୀକୁ ଅଣ୍ଡା ମାଡ଼ କରିବାର ମୁଖ୍ୟ ଆସାମୀ ହେଉଛି ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍, ସେ ତାଙ୍କ ଇଙ୍ଗିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣ୍ଡା ମାଡ଼ କରାଯାଇଛି। ଆଉ ସିଏ ବି ପଇସା ଦେଇଛନ୍ତି ମୋତେ ମୋ ଦୋକାନରୁ ଅଣ୍ଡା। ମୋ ବୋପା ଅଜା 14 ବର୍ଷ ବୁନିଆଦିରେ କେବେ ଏତେ ଅଣ୍ଡା ବିକିନଥିଲି, କାଲି ଯେତିକି ଅଣ୍ଡା ବିକିଛି।
ଆଚ୍ଛା, ଆପଣ ଯେଉଁ ଅଣ୍ଡା ବିକ୍ରି କରିଛନ୍ତି, ତେବେ ପାଣ୍ଡିଆନ ସାର୍ କହିଥିଲେ କିଣି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ ଦେବେ, ଲକ୍ଷ୍ୟ କରିବେ, ଜାଣିପାରିବେ କି ପାଣ୍ଡିଆନ ସାର୍ ଅଣ୍ଡା କିଣି ନେଇକିରି ତାଙ୍କ ଦଳର କର୍ମୀମାନଙ୍କ ଦ୍ୱାରା ଆଙ୍କୁ ଫିଙ୍ଗିଛନ୍ତି। ମାନେ କାହାକୁ କହିଲେ ଆମର ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣ୍ଡା ଫିଙ୍ଗିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି, ତାଙ୍କୁ ବିରୋଧ କରିଛନ୍ତି ଏମିତି। ତେବେ ଏଥିରେ ପାଣ୍ଡିଆନଙ୍କୁ ଆରେଷ୍ଟ କରାଯାଇ ନାହିଁ କାହିଁକି?
ନାଇଁ ଆଜ୍ଞା, ପାଣ୍ଡିଆନକୁ କ'ଣ କେବେ ଆରେଷ୍ଟ ହେଲାଣି ନା ହବ? କେବେ ତ ହବନି। ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଯେଉଁଟା କଥାରେ ନାହିଁ। ଆଉ ସିଏ ତ ଇଏ କରିବେ ନା, ସେମାନେ ସରକାରରେ ଅଛନ୍ତି, ତାଙ୍କୁ ତ ଦଳରୁ ବାହାର କରିଦେଇଥିଲେ। କିନ୍ତୁ ସେ ସରକାରରେ ଥିବାରୁ ସେ ତାଙ୍କ ଇଙ୍ଗିତରେ ଅଣ୍ଡା ମାଡ଼ କରାଯାଇଛି। ମୋ ଦୋକାନରୁ ବହୁତ ବେପାର ହେଇଛି।
ଆଚ୍ଛା, ଏମିତି ତେବେ କଥା ତେବେ।
ଆଜ୍ଞା, ମୋତେ ପୁଣି କହିକିରି ଯାଇଛନ୍ତି ଯେ ଆମେ ପୁଣି ଆପଣଙ୍କ ଠାରୁ ଅଣ୍ଡା କିଣିବୁ।
ଆପଣଙ୍କ ଟୋଟାଲ ମୁଁ ବର୍ତ୍ତମାନ 2024 ଇଲେକ୍ସନ ପର୍ଯ୍ୟନ୍ତ ଯେତେ ଅଣ୍ଡା ଦରକାର ମୁଁ ତାଙ୍କୁ ଯୋଗେଇବି, ଯେତେ ଅଣ୍ଡା ମାଡ଼ କରିବାର ଦରକାର ମୁଁ ଯୋଗେଇବି ବୋଲି ମୋତେ ପ୍ରତିଶ୍ରୁତି ଦେଇଯାଇଛନ୍ତି।